ବାହାଘର ପୂର୍ବରୁ ମୋ ବାପା ମା ମୋତେ ପାଖରେ ବସେଇ କହିଲେ, ଦେଖେ ଝିଅ, ଆମ ସାଙ୍ଗରେ ଯେମିତି ଚଳୁଛୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଠିକ୍ ସେମିତି ଚଳିବୁ, ତାଙ୍କୁ ବାପା ମା ବୋଲି ଭାବିବୁ, ଆମକୁ ଯେମିତି ସ୍ନେହ ଶ୍ରଦ୍ଧା କରୁଛୁ ତାଙ୍କୁ ଠିକ୍ ସେମିତି କରିବୁ। ସେଇଥିପାଇଁ ଆଜି ସକାଳୁ ମୋ ଶାଶୁଙ୍କୁ କହିଲି, ମାମା, ମୋ ରୁମ୍ଟା ଟିକେ ଓଳେଇ ଦେବ, ଆଉ କାଲି ମୁଁ ଯେଉଁ ନାଇଟ୍ ଡ୍ରେସ୍ଟା ପିନ୍ଧିଥିଲି ସେଇଟା ଟିକେ ସଫା କରିଦେବ, ଆଉ ତମେ ବ୍ରେକଫାଷ୍ଟରେ ଯାହା ବନଉଛ ବନାଅ, ମୋ ପାଇଁ ଟିକେ ମଲ୍ଟିଗ୍ରେନ୍ର ସ୍ୟାଣ୍ଡୱିଚ୍ ବନେଇଦେବ। ତମ ପୁଅ ସାଙ୍ଗରେ ମୁଁ ପ୍ୟାରିସ୍ ବୁଲିବାକୁ ଯିବି ନା, ଟିକେ ସ୍ଲିମ୍ ଟ୍ରିମ୍ ଲାଗିବା ଦରକାର। ଆଉ ମୋ ଶ୍ୱଶୁରଙ୍କୁ କହିଲି, ବାପା, କାଲି ବାହାଘର ସାରା ନାଚି ନାଚି ମୋ ପାଦ ଦୁଇଟା ଭାରି ଦରଜ କରୁଛି, ଟିକେ ସୋରିଷ ତେଲ ରସୁଣ ଫୁଟେଇକି ମାଲିସ କରିଦିଅନ୍ତନି। ଏତିକି କହିଛି କି ନାହିଁ, ବାହାରେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଡକେଇ ମିଟିଂ କଲେଣି, ଆଉ ଆମ ଘରକୁ ଫୋନ କରିକି କହୁଛନ୍ତି, ତମ ଉଦ୍ଧତ ଝିଅକୁ ଏଠୁ ନେଇଯାଅ। କ'ଣ ଭୁଲ କଲି ଯେ ମୁଁ? ଆଜିକାଲି ଶାଶୁ ଶ୍ୱଶୁରଙ୍କୁ ବାପା ମା ଭାବିବାଟା ହିଁ ଖରାପ।